ଟିଟିଲାଗଡ଼ ଜେଲରେ ଲଭ୍ ସେକ୍ସ ଧୋକା ଘଟଣାରେ ଆରମ୍ଭ ହେଲା ତଦନ୍ତ। ସମ୍ବଲପୁର ଉତ୍ତରାଞ୍ଚଳ ଡିଆଇଜି ରାଜକୁମାର ସାହୁ ଜେଲକୁ ଆସି ଘଟଣାର ତଦନ୍ତ କରୁଛନ୍ତି। ଦୀର୍ଘ 6 ଘଣ୍ଟା ଧରି ମାରାଥନ ଜେରା କରିଥିଲେ। ଜେଲ୍ କର୍ମଚାରୀ ଓ ବିଚାରାଧୀନ କଏଦୀମାନଙ୍କ ସହ ଆଲୋଚନା କରି ସେମାନଙ୍କର ବୟାନ ରେକର୍ଡ କରିଥିଲେ। ତେବେ ଜେଲ୍ ଭିତରେ ଶାରୀରିକ ସମ୍ପର୍କ ଘଟଣାକୁ ଅସ୍ୱୀକାର କରିଛନ୍ତି ଡିଆଇଜି। ତଦନ୍ତ ପରେ ଡିଜିଙ୍କ ପାଖରେ ରିପୋର୍ଟ ଦାଖଲ କରାଯିବ। ଅଭିଯୋଗ ମୁତାବକ ଗତ ଅକ୍ଟୋବରରେ ମହିଳା ଟିଟିଲାଗଡ଼ ଜେଲ୍ ଯାଇଥିଲେ। ସେଠାରେ ଜଣେ ଅନ୍ତେବାସୀଙ୍କ ସହ ସାକ୍ଷାତ ହୋଇଥିଲା। ମହିଳା ଜଣକ ମାନସିକ ଚାପରେ ରହୁଥିବାରୁ ସମ୍ପୃକ୍ତ ଯୁବକ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଥିଲେ ମହିଳା। ଜେଲ୍ର କିଛି କର୍ମଚାରୀ ତାଙ୍କୁ ସହଯୋଗ କରୁଥିବା ମହିଳା ଅଭିଯୋଗ କରିଛନ୍ତି। ହେଲେ ଜେଲ୍ରୁ ମୁକୁଳିବା ପରେ ଅଭିଯୁକ୍ତ ତାଙ୍କୁ ଚିହ୍ନି ନଥିବା କହି ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଥିଲା। ଏନେଇ ଜେଲ୍ ଡିଜି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଆମ ଜେଲକୁ ସେ କିଛି ଲେଖି ଦେଇନାହାନ୍ତି। କିଏ ସେ ଭିକ୍ଟିମ୍ ଯିଏ ଯେଉଁ ସ୍ତ୍ରୀ ଲୋକଟା ଭିତରେ ଥିଲା, ସିଏ ଆମକୁ କିଛି ଲେଖିଦେଇନି କିଏ। ଆମେ ଖାଲି ଯେଉଁ ଗଣମାଧ୍ୟମ ପେପରରେ ଯେଉଁ ପଢ଼ି ସାରିଲା ପରେ ମୋତେ ଡିଜି ପଠେଇଲେ, ଯାଇକି ସବୁ ଦେଖିକି ଆସିବୁ ବୋଲି।